କଲି ଯୁଗର ପ୍ରବେଶ ହୋଇଲା, ଦିନକୁ ଦିନ ଅନ୍ୟାୟ ବଢ଼ିଲା। ଲୋକେ ଅସତ୍ୟକୁ ଭଲ ପାଇବେ, ସତ କଥାକୁ ବିଶ୍ୱାସ ନ ଯିବେ। ଚୋର ଡରୁଥିଲା ଥାନା ବାବୁକୁ, ଏବେ ପୋଲିସ ଡରୁଛି ଚୋରକୁ।
ମିଶନ୍ ଶକ୍ତି ମା'ମାନଙ୍କର କବିତା। ନିଜେ କବିତା ଲେଖିଛନ୍, ସେ କବିତାକେ ପଢ଼ୁଛନ୍। ମଚାନରେ ବସିଥିବା ସିଆନ୍ ସୁଜନମାନେ କବିତା ଶୁନିକିନା ମା'ମାନଙ୍କୁ ପ୍ରଶଂସା ବି କରୁଛନ୍। ଏନ୍ତା କିଛି ଦେଖବାର୍କେ ମିଲିଥିଲା ବରଗଡ଼ ଜିଲ୍ଲାନେ। ସବୁବେଲେ ସବୁ ଜାଗାନେ ମହିଲାମାନଙ୍କୁ ତହକ ଦେଇ ଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ ରାଜ୍ୟ ସରକାର। ସେ ଉଧେ ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ ମିଶନ୍ ଶକ୍ତି ଭବନନେ ବ୍ଲକସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମା'ମାନଙ୍କୁ ନେଇକିନା ମିଶନ୍ ଶକ୍ତି ଓଡ଼ିଆ କବି ସମ୍ମିଳନୀ ହେଇଯାଇଛେ। ଏସ୍ଏଚ୍ଜିର 28 ଜଣ ମହିଳା କବିତା ପାଠ କରିଥିଲେ। ଭିନ୍ ଭିନ୍ ବିଷୟକେ ନେଇକିନା ସଚେତନତାମୂଳକ କବିତା ନିଜେ ଲେଖିଥିଲେ ଆର୍ ପଢ଼ିଥିଲେ।
ଏସଏଚଜି ଗ୍ରୁପ୍ର ମାଆମାନଙ୍କୁ ନେଇକରି ଗୋଟେ କବି ସମ୍ମିଳନୀ ହେଇଥିଲା। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଓଡ଼ିଶା ଭାଷାର ଉନ୍ନତି ପାଇଁ ଗୋଟେ ବହୁତ ବଡ଼ ପ୍ରୟାସ। ସେଥିଲାଗି ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମାନେ ଦିଆଯିବା ଏଥିରୁ। ଆଉ ଏଥିରେ ପ୍ରାୟ ପାଖାପାଖି 28 ଜଣ ମା ଆମର ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆର୍ ସେମାନେ ବିଭିନ୍ନ ନିଜସ୍ୱ ନିଜେ ନିଜର କବିତାକୁ ଲେଖିକିରି ଏଇ ଜାଗାରେ ଉପସ୍ଥାପନ କରିଛନ୍ ଆଉ ବହୁତ ସୁନ୍ଦର ଭାବରେ ସେମାନେ ଉପସ୍ଥାପନ କରିଛନ୍। ଆଉ ତାଙ୍କୁ ବହୁ ମାନେ ମାନପତ୍ର ଏବଂ କିଛି ବୁକ୍ସ ବହି ଜରିଆରେ ତାଙ୍କୁ ସମ୍ମାନିତ ବି କରାଯାଉଛେ। ଆଉ ଆଗାମୀ ଦିନରେ ଏଇଭଳିଆ ଯଦି ପ୍ରୟାସ ରହିବା, ଆମର ଓଡ଼ିଆ ଭାଷାର ବହୁତ ଉନ୍ନତି ହେବା ବୋଲିକିରି ଆଶା କରାଯାଉଛି।
ଥାନାଟି ମୋର ଅମାଭନା, ଥାନାଟି ମୋର ଅମାଭନା, ପଞ୍ଚାୟତ ହେଉଛେ ଦୁଆରୀ। ସବୁ ଗ୍ରୁପ, ସବୁ ଏସଏଚଜି ଗ୍ରୁପ୍ ଭଲ୍ କରି ଚଲବ, ଭଗବାନ କରୁଛେ ଗୁହାରି। ଯଦି ଆମେ ଗଢ଼ିଛୁ ଏସଏଚଜି ଗ୍ରୁପ୍, ନାହିଁ ରହୁଁ ଆମେ ଚୁପ୍। ସମକିର ସୁବିଧା ଆମେ ତ କର୍ମା, ତେବେ ତ ଦେଶକେ ଆଗକେ ବଢ଼େଇ ପାରମା। ହାତରୁ ହାତ ମିଶେଇ କରି, ହାତରୁ ହାତ ମିଶେଇ କରି ହେଇଯାଉ ଶକ୍ତିଶାଳୀ। ମୋର୍ କଥାଟା ଭଲ୍ ଲାଗଲେ ତାଲି ବଜାବ।
ମହିଲାମାନଙ୍କୁ ସଶକ୍ତ କରବାର୍ ଲାଗି ସବୁବେଲେ ଚେଷ୍ଟା କରି ଆସୁଛନ୍ ରାଜ୍ୟ ସରକାର, ଯେନ୍ଥିଲାଗି ଆର୍ଥିକ ଆର୍ ସାମାଜିକ ସ୍ତରନେ ମହିଳାମାନେ ଆଗକେ ଆସିଛନ୍। ସେମାନଙ୍କର ଭାଷା ଜ୍ଞାନର ବୃଦ୍ଧି ଲାଗି ଯେନ୍ କବିତା ପାଠ ହେଇଥିଲା, ସେ ସବୁନେ ସେମାନଙ୍କର ପ୍ରତିଭାକେ ଲୋକ୍ ଜାନବାର୍କେ ପାଇଥିଲେ। କବିତା ସମ୍ମିଳନୀ ଲାଗି ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିପାରିଛେ, ଯେନ୍ଥିଲାଗି ମା'ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍।
ଆମେ ତ ଜାଣୁନଥିଲୁ କି ଗାହକ ମନେ ଥିଲା କି ଗାଇବି ବୋଲି ଗୀତ, ଆଉ ସୁଗ୍ରୀବ ମନେ ଥିଲା କି ବସ୍ମି ବୋଲି ମିତ। ଆଉ କବି ସମ୍ମିଳନ ହେବା ବୋଲି ଆମେ ବି ଜାଣିନଥିଲୁ। ବହୁତ ଖୁସି ଲାଗୁଛି। ଏନ୍ତା ଆମର୍ ଏସଏଚଜି ମହିଳାମାନଙ୍କୁ ସବୁବେଲେ ଏନ୍ତା ଗୋଟେ ବାର୍ଷିକ ଥରେ କି 5 ବର୍ଷେ ଥରେ ଗୋଟେ କବି ସମ୍ମିଳନ ହେଲେ ଭଲ୍ ଲାଗତା ବୋଲି ଆଶା ଅଛି। ବହୁତ ଭଲ୍ ଲାଗଲା ମ୍ୟାଡ଼ାମ୍ ଆମକୁ ଏଇଟା ଶୁନିକରି। ଆଉ ଯେନ୍ ସରକାର ଆମକୁ ପଠାଲେ ଆଉ ଆମକୁ ଗୋଟେ ଜ୍ଞାନ ବି ହେଲା ଯେ କବିତା ଆମେ ବନେଇ ପାରିଲୁ। ଆମକୁ ସରକାର ଏତେ ଆମକୁ ସମୟ ଦେଲେ ଯେ ଗୋଟେ ଗୋଟେ କବିତା ବି ଆମେ ଲେଖିପାରିଲୁ ଆଉ ଇନ ପ୍ରକାଶ କରିପାରିଲୁ। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଲାଗୁଛି। ଆଜି ଯେନ୍ ଆମେ କବିତାଟା କହିଲୁ, ବହୁତ ଖୁସି ଲାଗଲା। ନାରୀ ଶିକ୍ଷା ବିଷୟ ନେଇକରି କବିତା କୁହାଗଲା, ମିଶନ୍ ଶକ୍ତି ବିଷୟ ନେଇକରି କବିତା କୁହାଗଲା।
ମିଶନ୍ ଶକ୍ତି ତରଫରୁ ଗୋଟେ ଓଡ଼ିଆ ଭାଷାର ଭବିଷ୍ୟତକୁ ନେଇକରି ଗୋଟେ କବି ସମ୍ମିଳନୀ ହେଇଥିଲା ମିଶନ୍ ଶକ୍ତି ମାଆମାନଙ୍କୁ ନେଇକରି। ଏଥିରେ 28 ଜଣ ମା ଅଂଶଗ୍ରହଣ କରିଥିଲେ। ପାଶ୍ଚାତ୍ୟ ଚେତନା ବି କିଛିଟା ଝଲକ ସେଥିରେ ରହିଛି। ହୁଏତ ସେମାନେ କମ୍ ପାଠ ପଢ଼ିଥିଲେ ବି ତାଙ୍କର ସେ ଯେଉଁ ଦୂରଦୃଷ୍ଟିଟା ତାଙ୍କର ସେତିକି ନ ହେଇପାରିଲେ ବି ସେମାନେ ଯେଉଁ ତାଙ୍କର କବିତାରେ ତାଙ୍କର ମନର ଭାବନାକୁ ଯେଉଁ ଉପସ୍ଥାପନ କରିଛନ୍ତି, ସେଇଟାକୁ ମୁଁ ଦେଖିକିରି ସ୍ତମ୍ଭୀଭୂତ ହେଇଯାଇଥିଲି। ଜଜ୍ ହିସାବରେ ଯାଇ ମୁଁ ଆଜି ଗୋଟେ ମୋର ବହୁତ ବଢ଼ିଆ ଅନୁଭୂତି ହେଲା ଯେ ଗ୍ରାମାଞ୍ଚଳରେ ଯେଉଁ ଏସଏଚଜି ଗ୍ରୁପ୍ ମାଆମାନେ ଅଛନ୍ତି, ସେମାନେ ବି କୌଣସି କ୍ଷେତ୍ରରେ ସେମାନେ ମାନେ ପଛରେ ନାହାନ୍ତି।
ସବୁ ଉଲଟି ଗଲାଣି ମହିରେ, ଧ୍ୱଂସ ହୋଇବ ନିଶ୍ଚୟ ଭାଇରେ। ସତ୍ୟ ନ୍ୟାୟକୁ ଆଶ୍ରୟ କର ହେ, ସଂସାରକୁ ବଞ୍ଚାଇବା ଯଦି ହେ। ଉଚ୍ଚ ଶିକ୍ଷିତ ଗୃହରେ ରହିଲେ, ଅଳ୍ପ ପାଠୁଆ ଚାକିରି ପାଇଲେ, ପାଟି ତୁଣ୍ଡ ଯାର ବେଶୀ ଶୁଭିବ, ସମାଜରେ ସମାନ ସେ ପାଇବ। ନାରୀ ଆଗରେ ବାଟ କଢ଼ାଇବେ, ତାଙ୍କ ପଛରେ ପୁରୁଷ ଚାଲିବେ। ସ୍ୱାମୀ ନିର୍ବାକ ହୋଇ ନ ରହିବେ, ତିରି ଘର ସଂସାର ଚଲାଇବେ।
ଫି ବରଷ ଏନ୍ତା କବିତା ସମ୍ମିଳନୀ କରଲେ ସେମାନେ ଆହୁରି ଉତ୍ସାହିତ ହେଇକିନା ଭାଗ ନେତେ ଆର୍ କବିତା ଲେଖତେ ବୋଲି ମହିଳାମାନେ କହିଥିଲେ। ଘରର କାମ ଜଞ୍ଜାଲ ଭିତରୁ ସେମାନେ ସମିଆ ବାହାର କରିପାରୁଛନ୍, ଯେନ୍ଥିଲାଗି ତାଙ୍କୁ ବହୁତ ଖୁସି ଲାଗୁଛେ ବୋଲି କହିଥିଲେ।
ଇଥିର୍ ଲାଗି ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁରୁଦୁଇଟେ ଧନ୍ୟବାଦ ଦେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।